ବାତ୍ୟା ୟଶ୍ ଯାଇଛି, ହେଲେ କ୍ଷତି ଘଟାଇଛି ଅନେକ। ଏହାର ପ୍ରଭାବ ଭିତରକନିକା ଜାତୀୟ ଉଦ୍ୟାନରେ ମଧ୍ୟ ପଡ଼ିଛି। ପବନ ଏବଂ ଜୁଆର ମାଡ଼ରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିବା ବେଳେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି ମ୍ୟୁଜିୟମ୍, ଡଲଫିନ୍ ହାଉସ୍ ଏବଂ ଅତିଥି ଭବନ। ଗଛ ଏବଂ ପାଚେରୀ ପଡ଼ି ପ୍ରାଣ ହରାଇଛନ୍ତି ଦୁଇଟି ହରିଣ। ସେପଟେ ଭିତରକନିକାକୁ ପୁଣି ଥରେ ନୂଆ ରୂପ ଦେବା ପାଇଁ ଆରମ୍ଭ ହୋଇଛି ବନଖଣ୍ଡ ଅଧିକାରୀଙ୍କ ପ୍ରୟାସ। ବାତ୍ୟାର ପ୍ରଭାବ ଭିତରକନିକାରେ। ପବନ ମାଡ଼ରେ ଭାଙ୍ଗି ଯାଇଛି museum, dolphin house, camp house, ଅତିଥି ଭବନ। ପବନରେ ଉପୁଡ଼ି ପଡ଼ିବା ସହିତ ଭାଙ୍ଗି ଯାଇଛି ଜାତୀୟ ଉଦ୍ୟାନ ପରିସରରେ ଥିବା ଅନେକ ବଡ଼ ବଡ଼ ଗଛ। ଉଡ଼ିଯାଇଛି ଅନେକ ଆଜବେଷ୍ଟ। ଉଦ୍ୟାନ ପରିସରରେ ଥିବା କଟେଜ କ୍ଷତିଗ୍ରସ୍ତ ହୋଇଛି। ଗଛ ଓ ପାଚେରୀ ପଡ଼ି ଦୁଇଟି ହରିଣ ପ୍ରାଣ ହରାଇଛନ୍ତି। ଉଚ୍ଚ ଜୁଆର ସହିତ ପବନ ଯୋଗୁଁ ସମୁଦ୍ର କୂଳରେ ଥିବା ବନ ବିଭାଗର ଗେଷ୍ଟ ହାଉସ୍ ଏବଂ ଜେଟିକୁ ଉଡ଼ାଇ ନେଇଛି। ହାବଳ ଖଟିରେ 3 ବର୍ଷ ତଳେ କୋଟିଏ ଟଙ୍କା ବିନିମୟରେ ନିର୍ମିତ ଡଲଫିନ୍ ହାଉସ୍ର ତଳୁ 2 ଫୁଟ ମାଟି ଓ ବାଲି ଧୋଇ ନେଇଛି। ଗେଷ୍ଟ ହାଉସ୍ରେ ଥିବା ଆସବାବପତ୍ର ନଷ୍ଟ ହୋଇଛି।
ସେ କଟେଜର କିଛି ସେ ଯେଉଁ ପବନ ମାଡ଼ରେ ଆଉ ଜୁଆର ମାଡ଼ରେ ସେଠି କିଛି ଆଂଶିକ ଭାବରେ କ୍ଷତିଗ୍ରସ୍ତ ହେଇଛି। ଆଉ ବାକି ମୋଟାମୋଟି ସବୁ ତାର ପାଇପ୍ ଲାଇନ୍, ଡୋର୍ ଫୋର୍ ଏମିତି କିଛି କିଛି ତାର ମାଇନର ଡ୍ୟାମେଜ୍ ସବୁ ହେଇଛି, କିନ୍ତୁ ମୋଟାମୋଟି ଭାବରେ ସବୁ ଅଛନ୍ତି ସୁରକ୍ଷିତ। ଏକ କୂଳରେ ଆମର ଯେଉଁଟା ଥିଲା, ଗୋଟେ ପୁରୁଣା ଫରେଷ୍ଟ ରେଷ୍ଟ ହାଉସ୍ ଥିଲା, ସେଇଟା ଚାଳ ଛପର ଘର ଥିଲା, ସେ ଚାଳଟା କ୍ଷତିଗ୍ରସ୍ତ ହେଇଛି।
ପବନ ଅପେକ୍ଷା ଜୁଆରରେ ବେଶୀ କ୍ଷତିଗ୍ରସ୍ତ ହୋଇଛି ଭିତରକନିକା। ପର୍ଯ୍ୟଟକଙ୍କ ଓହ୍ଲାଇବା ପାଇଁ ହାବଳ ଖଟିରେ ଥିବା ଫ୍ଲୋଟିଂ ଜେଠି ଉଡ଼ି ଯାଇଥିବା ବେଳେ ବାବୁବାଲିଠାରେ ଥିବା ବନ ବିଭାଗର କ୍ୟାମ୍ପ ହାଉସ୍, ଅତିଥି ଭବନର ବି ଅବସ୍ଥା ସମାନ। ଗଛ ପଡ଼ି ଭାଙ୍ଗି ଯାଇଛି ବିଟ୍ ହାଉସ୍। କ୍ଷତିଗ୍ରସ୍ତ ହୋଇଛି ପାଦଚଲା ରାସ୍ତା। ତେବେ ପର୍ଯ୍ୟଟକ ଆସିବା ପୂର୍ବରୁ ମରାମତି କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଭିତରକନିକାର ତ ପ୍ରଭୂତ କ୍ଷୟକ୍ଷତି ବି ହେଇଛି, କାରଣ ଆମର ଯେଉଁ ଫାୟାର ଟିମ୍ ଆଉ ଓଡ୍ରାଫ୍ ଟିମ୍ ଆସିଥିଲେ, ସେ ଯାଇକି ଅନେକ ଗଛ ମଧ୍ୟ, ବହୁତ ଗଛ ଗୁଡ଼ାକ ସବୁ ଶୋଇଯାଇଥିଲା, ଭାଙ୍ଗିଛି। ବିଶେଷ କରି ଏଠି ହେଉଛି ଗୋଟେ ଅଲଗା ପ୍ରକାର କ୍ଲାଇମେଟ୍। ତେଣୁ ମୁଁ ନିବେଦନ କରିବି, ଭିତରକନିକା ଉପରେ ବିଶେଷ ଧ୍ୟାନ ଦେବା ପାଇଁ ସରକାରଙ୍କୁ ମୁଁ ନିବେଦନ ବି କରୁଛି।
ତାକୁ ବାତ୍ୟା ନିରୋଧୀ ନ କଲେ ଆମେ ପ୍ରତ୍ୟେକ ବର୍ଷ ଏଭଳି ବାତ୍ୟା ଆସିବ ଏବଂ ତାର ପ୍ରଭୂତ କ୍ଷୟକ୍ଷତି ହେବ। ବାତ୍ୟା ନିରୋଧୀ ହେବା ଦରକାର। ସେଥିରେ ଆମର ଯେଉଁ ଟ୍ରେଲ୍ ଗୁଡ଼ାକ ତାକୁ ତୁରନ୍ତ ମାନେ ସଜାଡ଼ି ଦେଲେ ଆମର ପୁଣି ଥରେ ପ୍ରୋଟେକ୍ସନ୍ କାମ ସହିତ ଇକୋ ଟୁରିଜିମ୍ ର ସୁବିଧା ମଧ୍ୟ ମିଳିପାରିବ।
ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ମନମୋହୁଥିବା ଭିତରକନିକା ଜାତୀୟ ଉଦ୍ୟାନର ସୌନ୍ଦର୍ଯ୍ୟକରଣ ଏବେ ନଷ୍ଟ ହୋଇଯାଇଛି। ଖୁବ୍ ଶୀଘ୍ର ଏହାର ମରାମତି କରାଗଲେ ପୁଣି ଥରେ ପର୍ଯ୍ୟଟକଙ୍କୁ ଆକର୍ଷଣ କରିପାରିବ ଭିତରକନିକା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।